ନମସ୍କାର, ମୁଇଁ ହେଉଛି ଆପଣମାନଙ୍କର ଭଲ ପାଉଥିବାର ସର୍ବେଶ୍ଵର। ଆଜି ଆପଣମାନଙ୍କର ସାମ୍ନାଥି ମୁଇଁ ଆସିବାର କାରଣ ହେଉଛି, ଆପଣମାନେ ବୁଝିପାରୁଥିବେ, ସାରା ପଶ୍ଚିମ ଓଡ଼ିଶା ଗୋଟେ ଶୋକର ଛାୟା ଭିତରେ ରହିଯାଇଛେ। ଆଜି ଆମେ ଡୋଲୁ ଦାସକେ ହରେଇ କରି, ମିଷ୍ଟର ଡୋଲୁକେ ହରେଇ କରି ଆମେ ବହୁତ ମ୍ରିୟମାଣ ପଶ୍ଚିମ ଓଡ଼ିଶାବାସୀ। ଯେନ୍ ଡୋଲୁ ଦାସ ଆମକେ ଦିନ ତମାମ ଖୁସି ଦଉଥିଲା, ଯେନ୍ ଡୋଲୁ ଦାସର କମେଡ଼ି ଦେଖିକରି ଆମେ ବହୁତ ଖୁସି ଅନୁଭବ କରିଥିଲୁ, ଆଜି ତାଙ୍କୁ ହରେଇ କରି ବହୁତ ମ୍ରିୟମାଣ ଲାଗୁଛେ, ବହୁତ ଦୁଃଖ ଲାଗୁଛେ। ଯେନ୍ ମାଟିନେ ଏଡ଼େ ବଡ଼ ବଡ଼ ତାମାନେ କଳାକାର ଜନମ ହେଇଥିଲେ, ଆଜି ସେ ମାଟି ଗୋଟେ ଦୁଃଖର ତାମାନେ ମୁହୂର୍ତ୍ତ ଦେଖବାକେ ମିଲୁଛେ। ଯେନ୍ ମାଟି ଗୋଟେ ଉଚ୍ଚ ଶିକ୍ଷିତ ଆଉ ଉଚ୍ଚ ବ୍ୟକ୍ତି ବିଶେଷ ପାଇଥିଲା, ଗୋଟେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ପାଇଥିଲା, ସେ ମାଟି ଆଜି ସେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତି ବିଶେଷକେ ହରାଇ ବସିଛେ। ଯେନ୍ ମା ଆଜି ଗୋଟେ ଉନ୍ନତ ମାନର କଳାକାରକେ ପାଇକରି ଖୁସି ଅନୁଭବ କରୁଥିଲା, ଗର୍ବିତ ହଉଥିଲା, ସେ ମା ଆଜି ଦୁଃଖ ରହିକରି ରାତି ସାରା ଦିନ ସାରା କାନ୍ଦି କାନ୍ଦି ତାର ଦିନ ବିତୁଛେ। ଯେନ୍ ବୁଆ ଛାତି ପିଟି ପିଟି କହୁଥିଲା ଯେ ମୋର୍ ଡୋଲେ, ସେ ବୁଆ ଆଜି କାନ୍ଦି କାନ୍ଦି ଦିନ ସରୁଛେ। ଆଜି ମାଟି ସେଭଳିଆ କଳାକାରମାନଙ୍କୁ, ସେଭଳିଆ ବ୍ୟକ୍ତି ବିଶେଷମାନଙ୍କୁ ଆଜି ହରେଇ କରି ବହୁତ ଦୁଃଖ ଲାଗୁଛେ। ଆମର କଳାକାରୀମାନଙ୍କର ଭିତରେ ଗୋଟେ ପ୍ରତିଭାବାନ ବ୍ୟକ୍ତି, ଯେନ୍କି ନିଜେ ତିଆରି କରୁଥିଲେ ଭିଡ଼ିଓ, ନିଜେ ସ୍କ୍ରିପ୍ଟ ରାଇଟିଂ କରୁଥିଲେ, ନିଜେ ଡିରେକ୍ସନ୍ ଦେଉଥିଲେ, ଆଉ ସେ ଡିରେକ୍ସନ୍ ଦେଲା ତାନେ ଭିଡ଼ିଓ ଆଜି ଅତି ଉନ୍ନତ ମାନର ହେଇକରି ସମସ୍ତଙ୍କର ମନକେ ଛୁଇଁ ଯାଉଥିଲା। ଆଉ ସେ ଭଳିଆ ବ୍ୟକ୍ତି ବିଶେଷକେ ଆମେ ହରେଇ କରି ଆଜି ମନ ଭିତରେ ବହୁତ ଆଘାତ ଲାଗୁଛେ, ଦୁଃଖ ଲାଗୁଛେ। ନିଜକେ ନିଜର ମନକେ ମନର ଭାବକେ ପରିପ୍ରକାଶ କରି ନାଇଁ ହେବାର୍। ତ ସେଭଳିଆ ବ୍ୟକ୍ତି ବିଶେଷ ଆଉ ଜନ୍ମ ହେବେ କି ନାଇଁ, କି ତାଙ୍କର ଭଳିଆ ଆମେ ଦେଖିପାରମୁ କି ନାଇଁ, ତେଣୁକରି ସେଟା ଗୋଟେ ବି ପ୍ରଶ୍ନବାଚୀ। ତେଣୁକରି ଆଜି ସମସ୍ତ କଳାକାରୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଡୋଲୁ ଭାଇର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରବାର ଲାଗି ମୁଇଁ ଆପଣମାନଙ୍କୁ ବିନତି କରମି। ତାଙ୍କର ଆତ୍ମାର ସଦ୍ଗତି ହେଉ, ସେ ଯେନେ ରହିଲେ ବି ଶାନ୍ତିରେ ରୁହନ୍, ଆଉ ତାଙ୍କର ଆତ୍ମାର ପୁଣ୍ୟ ପବିତ୍ର ଆତ୍ମା ସୁ ଜାଗାରେ ରହୁ। ଆଉ ଗୋଟେ ବାର୍ତ୍ତା ଦେମି ଆପଣମାନଙ୍କୁ, ଆଜି କରୋନାର ଭୟାଭୟ ଇ ଭଳିଆ ହେଇଯାଇଛେ, ଯେନେ ବେଶୀ କରି ଆଘାତ ଦଉଛେ କଳାକାରୀ ଲୋକକେ, କଳାକାରୀ ଜୀବନମାନଙ୍କୁ ବହୁତ ଆଘାତ ସୃଷ୍ଟି କରୁଛେ। ସେ କଳାକାରୀ ଭାଇମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହେମି, ଆମେ ସୁରକ୍ଷିତ ରହମା, ଆମର ପରିବାର ସୁରକ୍ଷିତ ରହିଯିବା, ଆମର ତାମାନେ ଗାଁ ସୁରକ୍ଷିତ ରହିବା, ଦେଶ ସୁରକ୍ଷିତ ରହିବା। ଆଉ ଗାଁ ଆଉ ଦେଶ ସୁରକ୍ଷିତ ରହିଲେ ସବୁକିଛି ଆମେ ଆମର ଜୀବନଚର୍ଯ୍ୟା ସୁରକ୍ଷିତ ହେଇପାରବା। ତେଣୁକରି ସମସ୍ତଙ୍କୁ ସଚେତନର ବାର୍ତ୍ତା ମୁଇଁ ଦେମି, ଆପଣମାନେ ସମସ୍ତେ ଠିକ୍ ନୀତି ନିୟମ ଗାଇଡ଼ଲାଇନ୍କେ ମାନିକରି ଆମକୁ ଚଲବାକେ ପଡ଼ବା। ତେଣୁକରି ଆପଣମାନେ ସମସ୍ତେ ସୁରକ୍ଷିତ ରହିବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ନମସ୍କାର।